ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଟପିକ୍ ଆଣିକରି ଆସିଅଛି। ଜାଣନ୍ତୁ କିପରି ହୋଇଥାନ୍ତି ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଏସ୍ରୁ ଆରମ୍ଭ ହୋଇଥାଏ। ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଏ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯେଉଁମାନେ ପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲରେ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଇଥାଏ, ଯାହାକି ଆପଣଙ୍କ ଦୈନନ୍ଦିନ ଜୀବନରେ କାର୍ଯ୍ୟରେ ଆସିଥାଏ। ଏବେ ଆସନ୍ତୁ ଜାଣିବା କିପରି ହୋଇଥାନ୍ତି ଏସ୍ ନାମଧାରୀ ଲୋକମାନେ। ଇଂଲିଶର 19 ନମ୍ବର ଲେଟର ଅଟେ ଏସ୍। ପାଠ ସହିତ ବ୍ୟବହାରିକ ଜ୍ଞାନ ବି ଏମାନଙ୍କ ପାଖରେ ବହୁତ ଅଧିକ ରହିଥାଏ। ଏସ୍ ନାମଧାରୀ ବହୁତ ଲୋକ ପ୍ରାୟତଃ ଅଧିକ ପରିଶ୍ରମୀ ହୋଇଥାନ୍ତି। ଏମାନେ କଥା କହିବାରେ ଏତେ ଧନୀ ହୋଇଥାନ୍ତି କି ସମ୍ମୁଖରେ ଥିବା ବ୍ୟକ୍ତି ଏହାଙ୍କ ଆଡ଼କୁ ନିଶ୍ଚିତ ଭାବରେ ଆକର୍ଷିତ ହୋଇଯାଇଥାଏ। ଯେଉଁଠାରୁ ଯାହା ବି ଟିକେ ନୂଆ କିଛି ଶିଖିବାକୁ ମିଳେ, ସେମାନେ ତାକୁ ତୁରନ୍ତ ଜାଣିବାକୁ ଆଗ୍ରହ ଦେଖାଇଥାନ୍ତି। ଏଥିପାଇଁ ଏହି ଏସ୍ ନାମରୁ ଆରମ୍ଭ ହେଉଥିବା ବ୍ୟକ୍ତି ପ୍ରତିଭାଶାଳୀ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଏହାଙ୍କର ଆଉ କିଛି ଗୁଣ। ଏସ୍ ଲେଟରରୁ ଯାହାଙ୍କ ନାମ ଆରମ୍ଭ ହୋଇଥାଏ, ସେମାନେ ଭିତରୁ ସଫା ହୃଦୟର ହୋଇଥାନ୍ତି, କିନ୍ତୁ ତାଙ୍କର କ୍ରୋଧ ହିଁ ତାଙ୍କୁ ଲୋକମାନଙ୍କ ନଜରରେ ଖରାପ ଲୋକର ଭାବନା ଆଣିଥାଏ। ସତ୍ୟ ଓ ନିଜର ସିଦ୍ଧାନ୍ତ ପାଇଁ ଏମାନେ କାହା ସହିତ ବି ଲଢ଼ିବାକୁ ପ୍ରସ୍ତୁତ ଥାଆନ୍ତି। ଏମାନଙ୍କୁ ଶ୍ରେଷ୍ଠ ଓ ସମ୍ମାନିତ ବ୍ୟକ୍ତି ହେବାର ଇଚ୍ଛା ବହୁତ ଅଧିକ ରହିଥାଏ। ସୋସିଆଲ ଲାଇଫରେ ଏମାନେ ହସ ହସ ମୁହଁ ଓ ସହଜରେ ଅନ୍ୟମାନଙ୍କ ସାଥିରେ ମିଶି ଯାଉଥିବା ଲୋକଙ୍କ ଭିତରୁ ଜଣେ ହୋଇଥାନ୍ତି। ପାର୍ଟି ଓ ଉତ୍ସବ ଆଦିରେ ଏମାନେ ଧୁମଧାମରେ ମଜା ଉଠାଇଥାନ୍ତି। ଏସ୍ ନାମ ଥିବା ଲୋକମାନେ ବହୁତ ହିଁ ରଚନାତ୍ମକ ହୋଇଥାନ୍ତି। କୌଣସି ବି କାମକୁ ଏମାନେ ଏକ ଅଲଗା ଶୈଳୀରେ କରିବାକୁ ପସନ୍ଦ କରିଥାନ୍ତି। ଏମାନଙ୍କୁ ଭିଡ଼ ଭିତରେ ଚାଲିବା ଜମାରୁ ପସନ୍ଦ ହୋଇନଥାଏ। ନିଜ ବୁଦ୍ଧି ବଳରେ ଏମାନେ ବଡ଼ ସମସ୍ୟାକୁ ବି ସହଜରେ ସମାଧାନ କରିଦେଇଥାନ୍ତି। ଏମାନେ ହୃଦୟରୁ ଖରାପ ହୋଇନଥାନ୍ତି, କିନ୍ତୁ ବେଳେବେଳେ ଏମାନଙ୍କ ସ୍ପଷ୍ଟବାଦିତା ପାଇଁ ଲୋକମାନେ ଏମାନଙ୍କୁ ଖରାପ ଭାବିଥାନ୍ତି। ଭଲ ପାଇବା ବିଷୟରେ ଏମାନେ ପ୍ରାୟତଃ ଲାଜକୁଳ ସ୍ୱଭାବର ହୋଇଥାନ୍ତି। ଏମାନେ ସର୍ବଦା ଚିନ୍ତା ଓ ବିଚାର ଅଧିକ କରିଥାନ୍ତି। ଯଦି ଏମାନେ କାହାକୁ ଭଲ ପାଆନ୍ତି, ତ ସମ୍ମୁଖରେ ଏମାନେ ଆଗୁଆ ଏହି କଥାକୁ କହିପାରନ୍ତି ନାହିଁ। କିନ୍ତୁ ଯଦି ସେ ଦେଖନ୍ତି ଯେ ନ କହିପାରିବା ହେତୁ ତାଙ୍କର ସାଥୀ ତାଙ୍କଠାରୁ ଦୂରେଇ ଯାଉଛି, ତ ଶେଷ ସମୟରେ ସେମାନେ ନିଶ୍ଚିତ ଭାବରେ ମନର କଥାକୁ କହିଦେଇଥାନ୍ତି। ବ୍ୟବହାରିକ ଜୀବନରେ ଏମାନେ ବିଶେଷ ପ୍ରଭାବଶାଳୀ ରହିଥାନ୍ତି। ବିଶେଷ କରି ଏପରି ନାମ ଥିବା ମହିଳାମାନେ ତାଙ୍କ ସ୍ୱାମୀଙ୍କଠାରୁ ବିଶେଷ ପ୍ରଭାବଶାଳୀ ହୋଇଥାନ୍ତି। ବିବାହ ପରେ ଏହି ଲେଟରରେ ଥିବା ମହିଳାମାନଙ୍କୁ ବହୁତ ପ୍ରକାର ସମସ୍ୟା ଦେଇ ଗତି କରିବାକୁ ପଡ଼ିଥାଏ। ଏହାର ବିପରୀତ ଏସ୍ ନାମଧାରୀ ପୁରୁଷଙ୍କର ବିବାହ ପରେ ସାଂସାରିକ ଜୀବନ ବହୁତ ସୁଖମୟ ହୋଇଥାଏ। ଏମାନେ ଯାହାକୁ ଭଲ ପାଇଥାନ୍ତି, ତାଙ୍କ ପ୍ରତି ତାଙ୍କର ସମର୍ପଣ ଭାବ ଅଧିକ ରହିଥାଏ। ଯାହାଙ୍କର ନାମ ଏହି ଲେଟରରୁ ଷ୍ଟାର୍ଟ ହୋଇଥାଏ, ସେମାନେ ବହୁତ ପରିଶ୍ରମୀ ହୋଇଥାନ୍ତି ଓ ନିଜ ପରିଶ୍ରମର ବଳରେ ଏମାନେ ସମାଜରେ ଧନ ସମ୍ପତ୍ତି, ମାନ ପ୍ରତିଷ୍ଠା ସବୁକିଛି ପ୍ରାପ୍ତ କରିଥାନ୍ତି। ଏମାନଙ୍କ ଜୀବନରେ ବେଳେବେଳେ ଏପରି ସ୍ଥିତି ଆସିଥାଏ, ଯେଉଁ ସମୟରେ ସେମାନେ କୌଣସି ଏକ ନିର୍ଦ୍ଦିଷ୍ଟ ନିର୍ଣ୍ଣୟ ନେଇପାରିନଥାନ୍ତି। ଏପରି ସ୍ଥିତିରେ ସେମାନଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ବେଳେବେଳେ କିଛି ନୂଆ କରିବାକୁ ଯାଇ କିଛି ଭୁଲ ନିର୍ଣ୍ଣୟ ମଧ୍ୟ ଏମାନେ ନେଇଯାଇଥାନ୍ତି। ମିତ୍ରମାନଙ୍କ ପ୍ରତି ଏସ୍ ନାମ ଥିବା ବ୍ୟକ୍ତିମାନେ ବିଶ୍ୱାସର ପାତ୍ର ହୋଇଥାନ୍ତି। ତ ଆପଣମାନେ ଜାଣିଲେ ଯେ କିପରି ହୋଇଥାନ୍ତି ଏସ୍ ନାମ ଥିବା ବ୍ୟକ୍ତିମାନେ।
ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟି କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।